Hello everyone, welcome to LRG classes. ଆଜି ଆମେ ଡିସ୍କସନ୍ କରିବା କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂର ଗୋଟେ important topic, concept of rectangles with practice questions. ତ ଆମେ ରେକ୍ଟାଙ୍ଗଲ ଆଜି ବା ଆୟତକ୍ଷେତ୍ର ଡିସ୍କସନ୍ କରିବା, ପ୍ଲସ୍ ତାର କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଏଇ କ୍ଲାସ୍ରେ ହିଁ କରିବା। ଓକେ, ଆରମ୍ଭ କରିବା। ଓକେ, ଇଏ ତ ଆମେ ଜାଣିଛ ୟୁନିଟ୍ 4 ଚାଲିଛି ବର୍ତ୍ତମାନ, ହେଲା। ୟୁନିଟ୍ 4ର ଅଲରେଡ଼ି କ୍ଲାସ୍ ଆରମ୍ଭ ହେଇଗଲାଣି। ଓକେ, ତ rectangle. A rectangle is a quadrilateral with four right angles. Okay, a rectangle is a quadrilateral. Quadrilateral କହିଲେ ଚାରିଭୁଜ ବାଲା। ଓକେ, ଚତୁର୍ଭୁଜ ଯୋଉଟା କୁହାଯାଉଛି, ଯାହାର କି ଚାରିଟା ବାହୁ ଥାଏ। ଓକେ, ଯେକୌଣସି ଚାରିଟା ବାହୁ ଯଦି ରହିବ, ସେଇଟାକୁ କହିବା ଆମେ ଚତୁର୍ଭୁଜ ବୋଲି କହିବା। ଓକେ, ବୁଝିଲା? ଯେକୌଣସି ଚାରିଟା ଯଦି ବାହୁ ରହିଲା, ସେଇଟାକୁ ଆମେ କହିବା ଚତୁର୍ଭୁଜ, କ୍ୱାଡ୍ରିଲେଟରାଲ। ତ ରେକ୍ଟାଙ୍ଗଲ ମଧ୍ୟ ଗୋଟେ କ୍ୱାଡ୍ରିଲେଟରାଲ ବା ଚତୁର୍ଭୁଜ ୱିଥ୍ ଫୋର୍ ରାଇଟ୍ ଆଙ୍ଗେଲ୍ସ, ଯାହାର କି ଚାରିଟା ରାଇଟ୍ ଆଙ୍ଗେଲ ଅଛି। ରାଇଟ୍ ଆଙ୍ଗେଲ ମାନେ ଅଲରେଡି କହିଥିଲି 90 ଡିଗ୍ରୀ। ଓକେ, ଯାହାର କି ଚାରିଟା 90 ଡିଗ୍ରୀ ଅଛି, ଅର୍ଥାତ୍ ଚାରିଟା ଯାକ କୋଣ କ'ଣ ହବ? 90 ଡିଗ୍ରୀ ହବ। ଓକେ, ଯେଉଁ ଚତୁର୍ଭୁଜର ଚାରୋଟି ଯାକ କୋଣ 90 ଡିଗ୍ରୀ ଏବଂ ଓକେ, ଏବଂ both pairs of opposite side are parallel. Okay, both pairs of opposite side, ଅର୍ଥାତ୍ AB ସହିତ, ଓକେ, କ'ଣ ହଉଛି ନା AB ସହିତ CD parallel ରହିବ, ଅପୋଜିଟ୍ ସାଇଡ୍ ଗୁଡ଼ା ସବୁ ପାରାଲାଲ ରହିବ। ଅର୍ଥାତ୍ ଅପୋଜିଟ୍ ଯୋଉ ବାହୁ ଗୁଡ଼ିକ ରହିଛି, ସେମାନେ ପରସ୍ପର କ'ଣ ହେବେ? ସମାନ୍ତର। ଓକେ, ପ୍ରଥମ କ'ଣ କହିଲା ନା ପ୍ରତ୍ୟେକ କୋଣ କ'ଣ ହେବେ? 90 ଡିଗ୍ରୀ ହେବେ। ଅର୍ଥାତ୍ ଯୋଉ ABCD ଆମ ଯୋଉ ଚତୁର୍ଭୁଜଟି ଅଛି, ସେଥିରେ ସବୁ ଗୁଡ଼ିକ କ'ଣ ହେଲେ? 90 ଡିଗ୍ରୀ ହେଲେ। ତାପରେ ଦ୍ୱିତୀୟରେ କହିଲା ଅପୋଜିଟ୍ ବାହୁ ଗୁଡ଼ିକ ସମାନ୍ତର ହେବେ, ଅର୍ଥାତ୍ AB ସମାନ୍ତର ହବ କାହା ସହିତ? ତାର ଅପୋଜିଟ୍ ଯୋଉ ଅଛି CD, ଏବଂ BC ସମାନ୍ତର ହବ କାହା ସହିତ? ସରି, AC ସମାନ୍ତର ହବ, AC ସମାନ୍ତର ହବ, ଅର୍ଥାତ୍ ଏଇ ବାହୁଟା କାହା ସହିତ ସମାନ୍ତର ହବ? BD ସହିତ। AC ସମାନ୍ତର BD। Okay, are parallel and equal in length. ଏବଂ ପୁଣି କ'ଣ କହୁଛନ୍ତି? କେବଳ ପାରାଲାଲ ହବନି, ସେଗୁଡ଼ାକ କ'ଣ ହବ? ସମାନ ମଧ୍ୟ ହବ, ଅପୋଜିଟ୍ ବାହୁ ଗୁଡ଼ିକ ସମାନ ମଧ୍ୟ ହବ। ତ AB ସମାନ CD ହବ ଏବଂ AC ସମାନ BD ହବ। ଓକେ, ତ ଇଏ ଥିଲା ଆମର ଆୟତ ଚିତ୍ର କହିବା। ଓକେ, କ'ଣ କହିଲା ନା ଯେଉଁ ଚତୁର୍ଭୁଜର ଚାରୋଟି ଯାକ କୋଣ ସମକୋଣ ଏବଂ ଅପୋଜିଟ୍ ବାହୁ ଗୁଡ଼ିକ ସମାନ୍ତର ଏବଂ ସମାନ, ତାକୁ ଆମେ କହିବା ରାଇଟ୍ ଆଙ୍ଗେଲ ବା ଆୟତ ଚିତ୍ର ବୋଲି କହିବା। ଆଚ୍ଛା, ତ ଆଉ ଗୋଟେ ଜିନିଷ ଏଥିରେ ମନେ ରଖ, the sum of the angle of rectangle is 360 degree. Okay, ଏଠି ତ ବୁଝି ଯାଉଛି, ଯଦି ଚାରିଟା ଯାକ କୋଣ 90 ଡିଗ୍ରୀ ହବ, ତ ଟୋଟାଲ କୋଣର ସମଷ୍ଟି କେତେ ହବ? 360 ଡିଗ୍ରୀ। 90 ଇଣ୍ଟୁ 4 360 ଡିଗ୍ରୀ। କିନ୍ତୁ ଏଇଠି ଗୋଟେ ମନେ ରଖ, ତମେ ଯେକୌଣସି କ୍ୱାଡ୍ରିଲେଟରାଲ ର ନିଅ, ହେଲା, ଯେତେବେଳେ ଆମେ କୌଣସି ତ୍ରିଭୁଜ କଥା ନେଉଥିଲେ, ତ୍ରିଭୁଜର ସବୁ ତିନି କୋଣର ସମଷ୍ଟି କେତେ ହେଉଥିଲା? 180 ଡିଗ୍ରୀ। ଓକେ, ସେଇଭଳି ଚତୁର୍ଭୁଜ ଯେକୌଣସି ଥାଉ, ଆୟତ ଚିତ୍ର ଥାଉ, ବର୍ଗ ଚିତ୍ର ଥାଉ, ରମ୍ବସ ଥାଉ, ସେ ଯାହା ବି ଥାଉ, ସମସ୍ତଙ୍କର ଯଦି ଚାରିଟା ଯାକ କୋଣର ପରିମାଣର ସମଷ୍ଟି ରହିବ 360 ଡିଗ୍ରୀ। ମନେ ରଖିବ ଏତିକି, ହେଲା। ତାପରେ ଯିବା, ତାପରେ ନେକ୍ସଟ ହେଲା ଫର୍ମୁଲା କିଛି ଡିସ୍କସନ କରିବା। If a rectangle has a length L and width B, okay, ଗୋଟେ ରେକ୍ଟାଙ୍ଗଲ ଅଛି ଯାହାର କି ଲେନ୍ଥ ଅର୍ଥାତ୍ ଦୈର୍ଘ୍ୟ ହେଉଛି L ଏବଂ width ହେଲା ପ୍ରସ୍ଥ ହେଉଛି B, ତାହେଲେ ତାର ପେରିମିଟର, ପେରିମିଟର ମାନେ ଅଲରେଡି କହିଥିଲି ଓଡ଼ିଆରେ ତାକୁ କ'ଣ କୁହାଯାଏ? ପରିସୀମା ବୋଲି କୁହାଯାଏ। ଓକେ, ପରିସୀମା ବୋଲି କୁହାଯାଏ, ବୁଝିହେଲା? ତ ଏଇ ଯୋଉ ପେରିମିଟର ମାନେ କ'ଣ ନା ତାର ଯୋଉ ଚାରିପଟେ ବାଉଣ୍ଡ୍ରିଟା ଦେଖ, ଏଇଠି ଦେଖ, ଇଏ ହେଲା L, ପୁଣି ଇଏ ହେଲା L, ତ କ'ଣ ହେଲା? 2L ହେଲା ପ୍ଲସ୍ 2B। Okay, ତ ଆମେ ଯଦି 2 କମନ ନେଇଯିବା କ'ଣ ହବ? 2L plus B। ତ ପେରିମିଟରର ଫର୍ମୁଲା ହେଲା 2L plus B, ଅର୍ଥାତ୍ 2 ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ବୁଝିଲା? ତ ଇଏ ହେଲା ତାର ଫର୍ମୁଲା। ଆମେ ସର୍ଟରେ ଲେନ୍ଥକୁ L କହିଥାଉ, ବ୍ରେଥକୁ B କହିଥାଉ। ଆଉ ଡାଇଗୋନାଲ ଏଇ ଯୋଉ ଗୋଟେ କୋଣରୁ ତାର ମାନେ ଯୋଉ ଅପୋଜିଟ ସାଇଡର କୋଣ ରହିଲା, ଏଇ ଭିତରେ ଯୋଉ ଗାରଟା ପଡିଥାଏ, ଏଇଟାକୁ କୁହାଯାଏ ଡାଇଗୋନାଲ ବା କର୍ଣ୍ଣ। ଆୟତ ଚିତ୍ରରେ ଏଇଟାକୁ କ'ଣ କୁହାଯାଏ? କର୍ଣ୍ଣ ବୋଲି କୁହାଯାଏ। କର୍ଣ୍ଣ ଦିଟା ହବ ଆକ୍ଚୁଆଲି, ହେଲା। ଏ ଆଉ ଡି ଭିତରେ ଗୋଟେ ହବ, ତାପରେ ଆଉ ଗୋଟେ ସି ଆଉ ବି ଭିତରେ ମଧ୍ୟ ଗୋଟେ କର୍ଣ୍ଣ ଅଙ୍କନ କରାଯାଇପାରିବ। ଦୁଇଟା କର୍ଣ୍ଣ ହବ ଆୟତଚିତ୍ରର। ତାପରେ ଯିବା ନେକ୍ସଟକୁ। ନେକ୍ସଟ ହେଲା ଆମେ ଏରିଆ କାଢିବା। ଏରିଆ କାଢିବାର ଫର୍ମୁଲା ହେଲା ଏଲ୍ ଇଣ୍ଟୁ ବି, ଅର୍ଥାତ୍ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। Okay, length into breadth formula ମନେ ରହିବ। ତାପରେ ଯିବା ନେକ୍ସଟ। ନେକ୍ସଟରେ ଆମେ କିଛି ପ୍ରାକ୍ଟିସ କ୍ୱେଶ୍ଚନ କରିବା। Find the area and the perimeter of a rectangle having length 12 cm and breadth 10 cm. Okay, ଏଇ ଯୋଉ କ୍ୱେଶ୍ଚନ ଗୁଡ଼ିକର ଅଲରେଡି ମୁଁ ତମକୁ ଟେଲିଗ୍ରାମରେ ଆଜି ସକାଳେ ପଠେଇ ଦେଇଥିଲି, ତମେ ସମସ୍ତେ ବୋଧେ ଆନ୍ସର କରିଥିବ ବୋଲି ଆଶା କରୁଛି। ଓକେ, ତ ଯଦି କରିଛ ତମ ଆନ୍ସର ସହିତ ମେଳ କରେଇ ପାରିବ। ପ୍ରଥମ କ୍ୱେଶ୍ଚନ ହେଉଛି find the area of the perimeter of a rectangle having length 12 cm and breadth 10 cm. ସେ କହୁଛି ତାର ଏରିଆ ବାହାର କରିବା ପାଇଁ। ଓକେ, ତ ଏରିଆ ଏବଂ ପେରିମିଟର ଦୁଇଟା ଯାକ ବାହାର କରିବା ପାଇଁ କହିଛି, ଯାହାର କି ଦୈର୍ଘ୍ୟ ହେଉଛି 12 ସେମି, ପ୍ରସ୍ଥ ହେଲା 10 ସେମି। ତ ଜାଣିଛେ ଆମେ ଫର୍ମୁଲା ଜାଣିଛେ, ଗିଭେନ୍ ଲେନ୍ଥ ଅଫ, ତ ଆମେ କେମିତି ଧାରା ଦେଇକି, ଯୋଉଟା କି ଏଇଟା ଆକ୍ଚୁଆଲି ବହିରେ ବି ଲେଖାଯାଇଛି, ତମେ ଚାହିଁଲେ ବହିରୁ ବି କପି କରିପାରିବ। କେମିତି ଲେଖା ହେଇଛି ଗିଭେନ୍ that. Okay, ଆମେ ଧାରା ଦେଇକି କେମିତି ଲେଖିପାରିବା ନା, ଧର ଯୋଉ ଆମେ ଦେଇଛେ given that length, okay, length equal to କେତେ 10 12 semi. Okay, breadth equal to କେତେ 10 ସେମି। ତାପରେ ପେରିମିଟର ଇକ୍ୱାଲ ଟୁ ଆମେ ଜାଣିଛେ ପେରିମିଟର ର ଫର୍ମୁଲା କ'ଣ? ପେରିମିଟର ର ଫର୍ମୁଲା ହେଲା ଲେନ୍ଥ ଆମେ ସର୍ଟରେ ଏଲ୍ ଲେଖିପାରିବା, ବି ଲେଖିପାରିବା। ଓକେ, ଫର୍ମୁଲା ହେଲା 2L plus B, ଏଇଆ ତ। ତାପରେ ଲେନ୍ଥ ଏଠି କେତେ ଅଛି? ଲେନ୍ଥ ହେଲା 12 ସେମି, ବ୍ରେଥ ହେଲା 10 ସେମି, ଇକ୍ୱାଲ ଟୁ କେତେ ଆସିଲା? 12 ପ୍ଲସ୍ 2 ହେଲା କେତେ? 22। 2 ଗୁଣନ କରିବା, 2 ଗୁଣନ 22 ହେଲା 44 ସେମି। ଦେଖ ପେରିମିଟରଟା ଡାଇରେକ୍ଟ ସେମିରେ ଆସିବ, କିନ୍ତୁ ଯେତେବେଳେ ଏରିଆ ବାହାରିବ ନା, ସେମି ସ୍କୋୟାର ବାହାରିବ, ମିଟର ସ୍କୋୟାର ବାହାରିବ, କିଲୋମିଟର ସ୍କୋୟାର ବାହାରିବ। ଓକେ, ପେରିମିଟରଟା ନର୍ମାଲ ସେଇ ସେମିରେ ହିଁ ରହିବ। ଓକେ, ତ ଏଠି ଆମର ଆସିଲା କେତେ? ପେରିମିଟର ଆସିଗଲା 44 ସେମି। ଓକେ, ଆନ୍ସର ଆସିଲା। ଆଚ୍ଛା, ତାପରେ ବର୍ତ୍ତମାନ ଆମକୁ ବାହାର କରିବାର ଅଛି, ଏରିଆ ବାହାର କରିବାର ଅଛି। ଏରିଆ କେମିତି ବାହାର କରିବା? ଏରିଆର ଫର୍ମୁଲା ହେଲା 2L into B, ଅର୍ଥାৎ ଲେନ୍ଥ ଇଣ୍ଟୁ ବ୍ରେଥ। ତ ସେଇ ଜିନିଷ ପୁଣି ଲେଖିବା, area equal to L into B, ଅର୍ଥାৎ 12 ଇଣ୍ଟୁ 10 ଇକ୍ୱାଲ ଟୁ କେତେ ଆସିଲା? 120 ସେମି ସ୍କୋୟାର। ଓକେ, ଏଠି ସେମି ସ୍କୋୟାର ଲେଖିବ। ଓକେ, ତ ଇଏ ହେଲା। ତାପରେ ଲାଷ୍ଟରେ ତ ଆମେ ନର୍ମାଲ ଯେମିତି ଲେଖିବା କଥା ସବୁବେଳେ ଲେଖି ଆସୁଛେ, କ'ଣ ଲେଖିବା? Therefore, okay, therefore perimeter of the given rectangle is କେତେ ବାହାରିଥିଲା? 44 semi. Okay, 44 semi and area is କେତେ? 120 semi. Okay, perimeter of the given rectangle is 44 semi and area is 120 semi square. ଇଏ ହେଲା ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। କ୍ୱେଶ୍ଚନ ନମ୍ବର 2 ଦେଇଛି କ'ଣ ନା, a field is in the form of a rectangle having its sides in the ratio 2:3. Okay, ତ 2:3 ରେସିଓରେ ତାର ସାଇଡ୍ ଗୁଡ଼ିକ ରହିଛି। The area of the field is 1.5 hectare. Find the length and breadth of the field. ସେ କହୁଛି କ'ଣ ନା ତାର ଯୋଉ ଲେନ୍ଥ ଆଉ ବ୍ରେଥଟା କୋଉ ଅନୁପାତରେ ଅଛନ୍ତି? 2 ଆଉ 3 ଅନୁପାତରେ ଅଛି। ତ ଯେହେତୁ 2:3 ରେ ଅଛନ୍ତି, ତ ଆମେ ଏଠି କ'ଣ ଲେଖିପାରିବା? Let length equal to 2s 3s ହବ। ଲମ୍ବାଟା ଲେନ୍ଥ ହବ ନା, ପ୍ରସ୍ଥଟା ସବୁବେଳେ ଛୋଟ ହବ। ତ length equal to 3s and breadth ହେଲା କେତେ? 2s। Okay, ହେଇଗଲା। ଲେନ୍ଥ ହବ 3s, breadth ହବ 2s। ତାପରେ ଏରିଆ ଏରିଆ ବାହାର କରିବାର ଅଛି। ପ୍ରଥମ ତ ଏରିଆ ହିଁ କହିଛି ନା, ତ ଏରିଆର ଯଦି ଆମେ ଦେଖିବା, ଏରିଆର ଫର୍ମୁଲା କ'ଣ? ଏରିଆର ଫର୍ମୁଲା ହେଲା ଏଲ୍ ଇଣ୍ଟୁ ବି। ଅର୍ଥାତ୍ ଏଠି ଆମେ ନେଇଛେ କ'ଣ? 3S ନେଇଛେ, 2S ନେଇଛେ। ଓକେ, 3S into 2S। ଆଚ୍ଛା, 3S into 2S ହେଲେ କେତେ ହେବ? 3 ଦୁଣେ 6, ଏସ୍ ଏସ୍ ଇଣ୍ଟୁ ଏସ୍ ହେଲେ କ'ଣ ହେବ? ଏସ୍ ସ୍କୋୟାର ହେବ, ସିକ୍ସ ଏସ୍ ସ୍କୋୟାର। ଆଚ୍ଛା, ସିକ୍ସ ଏସ୍ ସ୍କୋୟାର ଭ୍ୟାଲୁ ଦେଇଛି, given that area 6s square equal to କେତେ ଦେଇଛି? 6s square equal to କେତେ ଦେଇଛି? 1.5 ହେକ୍ଟର ଦେଇଛି। ଏହା ତ 1.5 ହେକ୍ଟର ଦେଇଛି। ଆଚ୍ଛା, ଚଲୋ ଏଇଟା ଲିଭେଇ ଦେବା। 1.5 ହେକ୍ଟର ଦେଇଛି। ଆଚ୍ଛା, ଗୋଟେ ମନେ ରଖ, ହେକ୍ଟର ହେଲା କେତେ ନା, ହେକ୍ଟର ମାନେ ହେଲା କ'ଣ ନା 1000 meter. Okay, 1 10,000। Okay, 10,000। ତାପରେ ଆସିଲା 100 ମିଟର। ଓକେ, 1 ହେକ୍ଟର ମାନେ ହେଲା 1000 ମିଟର, 1000 ମିଟର। ତ ଏଠି କ'ଣ ଦେଇଛି? ତ ଆମର ଏଠି ଦେଇପାରିବା ଆରାମସେ, କ'ଣ କରିପାରିବା? ଏଠି 1.5 ଦେଇଛି। ଓକେ, ହେକ୍ଟର ହେଲା 1000, ଭୁଲ କହୁଛି, 10,000 ହେଲା, 10,000। ଓକେ, 10,000 ମିଟର। ତ ତାପରେ ଏଠି ଆସିଲା ଆମର କେତେ? 1.5 ଦେଇଛି, 1.5 ହେକ୍ଟର ଦେଇଛି। 1.5 ହେକ୍ଟର ଯେତେବେଳେ କ'ଣ ହବ? ଏଥିରେ ଚାରିଟା ଶୂନ ମିଶିବ। 1.5ଟା ଯଦି ଆମେ ଦେଖିବା, ଗୋଟେ ଶୂନ କଟିଯିବ, କାରଣ 1.5କୁ ଆମେ ଲେଖିପାରିବା କ'ଣ? 15 ବାଇ 10। ଓକେ, 15 ବାଇ 10ରେ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାପରେ ଆଉ ଆସିଲା କେତେ? 15,000। ଓକେ, ତ 1.5 ହେକ୍ଟର ମାନେ ହେଲା 15,000 ମିଟର। ଓକେ, ତ 15,000 ମିଟର ଆସିଗଲା, ମିଟର ସ୍କୋୟାର ଆକ୍ଚୁଆଲି 15,000 metre square. ତ ତାପରେ କିନ୍ତୁ ଆମେ ଦେଇଛେ ଏରିଆ ବାହାର କରିଥିଲେ, ଆମେ ଏବେ ବାହାର କରିଥିଲେ କ'ଣ? 2S into 3S ଆସିଥିଲା, ଅର୍ଥାତ୍ ସିକ୍ସ ଏସ୍ ସ୍କୋୟାର ଆସିଥିଲା। 6S square equal to 15,000। ତ ଏ ସ୍କୋୟାର ଇକ୍ୱାଲ ଟୁ କେତେ ଆସିବ? ଏ ସ୍କୋୟାର ଇକ୍ୱାଲ ଟୁ ଆମର ଆସିଗଲା କେତେ? 100ରେ କାଟିଲେ କେତେ ଆସିବ? 15,000 ବାଇ 6। 15,000 ବାଇ 6 କାଟିଲେ ଯଦି ଆମେ କାଟିବା, ଧରାଯାଉ 6 କାଟିଲେ କ'ଣ ହବ? 2500କୁ ଡାଇରେକ୍ଟ କାଟ, 2500କୁ 150, ତାପରେ 00, 2500। ଓକେ, ତାପରେ ଏଠି କ'ଣ ଆସିଲା? ଏସ୍ ର ସ୍କୋୟାର ଆସିଲା 2500। ଏସ୍ ହେଲେ କ'ଣ ହବ? 2500ର ରୁଟ୍ ଓଭର ବାହାର କରିବାର ଅଛି। 2500ର ରୁଟ୍ ଓଭର କେତେ? 00ରୁ ଗୋଟେ ଜିରୋ ଆସିଲା, 25 ହେଲା 5। ଓକେ, 25ର ସ୍କୋୟାର ରୁଟ୍ ହେଲା କେତେ? 5। ତ 50 ଆସିଯିବ, 50 ମିଟର୍ସ। ଓକେ, ଆନ୍ସର ଆସିଗଲା 50 ମିଟର୍ସ। ତାହେଲେ ଆମକୁ ଏସ୍ ର ଭ୍ୟାଲୁ ଜଣା ପଡ଼ିଗଲା। Find the length and breadth. Length ର ଭ୍ୟାଲୁ କେତେ? 3S। ଆଚ୍ଛା, ଏସ୍ ର ଭ୍ୟାଲୁ ଯଦି 50 ହେଲେ 3 ଇଣ୍ଟୁ 50 କେତେ ଆସିବ? 150। ବ୍ରେଥ୍ ହେଲା 2S, 50 ଗୁଣନ 2 100। ତ ଆନ୍ସର ଆସିଗଲା ଆମର ହେକ୍ଟର ଆସିଲା କେତେ? ଦୈର୍ଘ୍ୟଟା ହେଲା, ଲେନ୍ଥ ହେଲା 150 ମିଟର, ବ୍ରେଥ୍ ହେଲା 100 ମିଟର। ଆନ୍ସର ଆସିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଇଛି, if three angles of a quadrilateral are 50 degree, 75 degree, 80 degree, then find the remaining angle of the quadrilateral. ଦେଖ, ଏଠି ରେକ୍ଟାଙ୍ଗଲ କଥା କୁହାଯାଇନି, କେବଳ କୁହାଯାଇଛି କ'ଣ? କ୍ୱାଡ୍ରିଲେଟରାଲ। କାରଣ ରେକ୍ଟାଙ୍ଗଲରେ ଆମେ ଜାଣିଛେ ସବୁ କୋଣ ଗୁଡ଼ା 90 ଡିଗ୍ରୀ ହବ। ତ ଇଏ କ୍ୱାଡ୍ରିଲେଟରାଲ ବା ଚତୁର୍ଭୁଜ କଥା କହିଛି, ବା ଯେକୌଣସି ଗୋଟେ ଭୁଜ ରହିଛି, ଓକେ, ଯେକୌଣସି ଚାରିଟା କୋଣ ରହିଛି ଯାହାର କି ଦୈର୍ଘ୍ୟ ଗୁଡ଼ିକ କ'ଣ କ'ଣ ଅଛି ଆମେ ଜାଣିଛେ। ଚାରିଟା ଯାକ କୋଣର ସମଷ୍ଟି କ'ଣ ହବ? 360 ଡିଗ୍ରୀ। ଓକେ, ଧରାଯାଉ କ'ଣ ହବ? 50 degree plus 75 degree plus 80 degree plus S ନେଇଯିବା, ଯୋଉ କୋଣଟାର ଦୈର୍ଘ୍ୟ ଦିଆଯାଇନି, ଇକ୍ୱାଲ ଟୁ 360 ଡିଗ୍ରୀ। ଓକେ, ତ ଆମେ କ'ଣ ହବ? ଏଇ ତିନିଟା ମିଶେଇ, ତିନିଟା ଯାହା ମିଶେଇଲେ କେତେ ଆସିବ? ଜିରୋ ଜିରୋ ଆସିବନି, ତ 5 ଆସିବ। ଓକେ, 5 12 8 20, 205, 205 plus X equal to 360। ତ ଏକ୍ସ ଇକ୍ୱାଲ ଟୁ କେତେ ଆସିବ? 360 ମାଇନସ୍ 205 ଇକ୍ୱାଲ ଟୁ ଆସିଗଲା 155। ଓକେ, ତ ଏକ୍ସ ର ଭ୍ୟାଲୁ ଆସିଗଲା 155 ଆସିଲା। ଓକେ, ତ 4 ନମ୍ବର କୋଣର ଦୈର୍ଘ୍ୟ ହେଲା 155 ଡିଗ୍ରୀ, ଡିଗ୍ରୀରେ ଆନ୍ସର ଆସିବ। ଓକେ, ତାପରେ ଆସିଲା let one side and a diagonal. Okay, ସେ କ'ଣ କହୁଛି? ଗୋଟେ ସାଇଡ୍ ସାଇଡ୍ ମାନେ ଗୋଟେ ବାହୁ କଥା କୁହାଯାଉଛି। ଓକେ, ଗୋଟେ ବାହୁର ଦୈର୍ଘ୍ୟ ହେଲା 6 ସେମି ଏବଂ ଗୋଟେ କର୍ଣ୍ଣର ଦୈର୍ଘ୍ୟ ହେଲା 10 ସେମି। ଠିକ ଅଛି। One side of a diagonal of a rectangle 6 semi and 10 semi respectively, then find the area of the rectangle. ତ ଏଇ ଟୋଟାଲ ଆୟତ ଚିତ୍ରର ପଚାରିଛି କ'ଣ ନା ଏରିଆଟା ପଚାରିଛି। ଓକେ, ତ ଆଚ୍ଛା, ଆମେ ଜାଣିଛେ, ଏଠି ଗୋଟେ ଭଲ ଭାବରେ ଜାଣିଛେ, ରେକ୍ଟାଙ୍ଗଲର ଏରିଆ ବାହାର କରିବା ପାଇଁ ଆମକୁ କ'ଣ କ'ଣ ଦରକାର? ଲେନ୍ଥ ଆଉ ବ୍ରେଥ ଦରକାର ହେଲା। ଏଇଠିରେ ତ 6 ସେମି ଆମକୁ ବ୍ରେଥ ଜଣା ଅଛି, କିନ୍ତୁ ଲେନ୍ଥର ଦୈର୍ଘ୍ୟ ଜଣା ନାହିଁ। ତ ପ୍ରଥମେ ଆମେ ଲେନ୍ଥର ଦୈର୍ଘ୍ୟ ଜାଣିବାକୁ ପଡିବ। ଆଚ୍ଛା, ଲେନ୍ଥର ଦୈର୍ଘ୍ୟ ବାହାର କରିବା ପାଇଁ ଆମକୁ କ'ଣ କରିବାକୁ ପଡିବ ନା ଏଇ ଯୋଉ ତ୍ରିଭୁଜଟି ଅଛି, ଦେଖ, ଏଇଠି ଗୋଟେ ତ୍ରିଭୁଜ ଗୋଟେ ଦେଖିପାରୁଛ, ADC। Okay, ଏଇ ଯୋଉ ତ୍ରିଭୁଜଟି ରହିଛି ADC, okay, ଏଇ ଯୋଉ ତ୍ରିଭୁଜଟି ରହିଛି, ଏଇ ତ୍ରିଭୁଜଟାରେ ଦେଖ, ତ୍ରିଭୁଜରେ ଆମେ ଜାଣିଛେ ଇଏ କ'ଣ ହେଲା? ଇଏ ହେଲା ଏଠି 90 ଡିଗ୍ରୀ ହବ। ଓକେ, 90 ଡିଗ୍ରୀ ହବ, ଅର୍ଥାତ୍ ରାଇଟ୍ ଆଙ୍ଗେଲ। ପୁଣି କ'ଣ ହଉଛି? ଏଇଟା ହେଲା ଆମର କ'ଣ, ତାର ଲମ୍ବ ଦେଇଛି, ପାରପେଣ୍ଡିକୁଲାର ଦେଇ ଦେଇଛି ଏବଂ କର୍ଣ୍ଣ ହାଇପୋଟନସ୍ ବି ମଧ୍ୟ ଦେଇ ଦେଇଛି। ପିଥାଗୋରାସ ଥିଓରମ ପୂର୍ବ କ୍ଲାସରେ ପଢିଥିଲେ, କେମିତି ବାହାର କରିବା ପାଇଁ। ପିଥାଗୋରାସ ଥିଓରମରେ ଆମେ ପଢିଥିଲେ କ'ଣ ନା କର୍ଣ୍ଣର ସ୍କୋୟାର ଏସି ର ସ୍କୋୟାର ଇକ୍ୱାଲ ଟୁ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ବର୍ଗର ସମଷ୍ଟି ସହିତ ସମାନ, ଅର୍ଥାତ୍ ଏଡି ର ସ୍କୋୟାର ପ୍ଲସ୍ ଡିସି କୁ ସିଡି ର ସ୍କୋୟାର କହିଦିଅ। ଓକେ, ସିଡି ର ସ୍କୋୟାର। ଓକେ, ଏହା ପଢିଥିଲେ। ଆଚ୍ଛା, ଏସି ଏଡି କେତେ? ଏସି ଯଦି ଆମେ ଦେଖିବା, ଏସି ହେଉଛି ଏଠି 10ର ସ୍କୋୟାର, ଏଡି ଦେଇଛି, ଏଡି କେତେ ଦେଇଛି? 6ର ସ୍କୋୟାର ପ୍ଲସ୍ ସିଡି ର ସ୍କୋୟାର। ତ ଏଠି ଆମର ଆସିଗଲା କେତେ? 100। ତାପରେ 6ର ସ୍କୋୟାରଟା ଆର ସାଇଡ୍ ପଳେଇଯିବ, 36 ହେଇଯିବ, ତ ଆସିଯିବ ସିଡି ର ସ୍କୋୟାର। ଓକେ, 100ରୁ 36 ଗଲେ କେତେ ଆସିବ? 100ରୁ 36 ଗଲେ ଆମର ଆସିଗଲା 10ରୁ 6 ଗଲେ 4, ତାପରେ 9ରୁ 3 ଗଲେ 6। ଓକେ, 64 ଆସିଗଲା ସିଡି ର ସ୍କୋୟାର। ଓକେ, ସିଡି ର ସ୍କୋୟାର ଯଦି 64 ହେଲା, ସିଡି କେତେ ଆସିବ? ସିଡି ହେଲା 64ର whole root over। Whole root over ଆସିଗଲେ କେତେ ଆସିବ? 8। ଓକେ, ତ ଆମେ ପାଇଗଲେ, ସିଡି ପାଇଗଲେ କେତେ? 8 ଆସିଲା। ତାହେଲେ ଲେନ୍ଥ ଆମେ ପାଇଗଲେ କେତେ? 8 ସେମି। ବର୍ତ୍ତମାନ ଆମେ ଜାଣିଛେ ଏରିଆ ଇକ୍ୱାଲ ଟୁ କ'ଣ? Length into breadth. Length ହେଲା 8 ଆଉ ବ୍ରେଥ୍ ହେଲା 6, ଆସିଲା କେତେ? 8 ଚଉକ 48 ସେମି ସ୍କୋୟାର। ଓକେ, ତ ଆମେ ଏଠି ଏରିଆ ପାଇଗଲେ, ଯୋଉ ଏଇ ଯୋଉ ଆୟତ ଚିତ୍ରର ତାର ଏରିଆ କେତେ ଆସିଲା? 48 ସେମି ସ୍କୋୟାର। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। The length of a rectangle is 8 semi. Okay, ତ ରେକ୍ଟାଙ୍ଗଲ ର ଲେନ୍ଥ କେତେ ଦେଇଛି? 8 ସେମି। ଆଉ ୱିଥ ଦେଇଛି, ଅର୍ଥାତ୍ ତାର ଯୋଉ ପ୍ରସ୍ଥ ଦେଇଛି 5 semi. If the length is greater by 2 semi, okay, ଯଦି ଲେନ୍ଥଟାକୁ ଯଦି ଆମେ ଆଉ 2 ସେମି ବଢେଇ ଦବା, what should the width be so that the new rectangle has the same area as the first one? Okay, ଯଦି ଆମେ ଲେନ୍ଥଟାକୁ ଯଦି ଆଉ କ'ଣ କରିବା ନା ଆଉ 2 ସେମି ଲେଖା ବଢେଇ ଦବା, ଓକେ, ଲେନ୍ଥଟା ଯଦି ଆଉ 2 ସେମି ବଢେଇ ଦବା, ତାହେଲେ ପ୍ରସ୍ଥକୁ କେତେ ରଖିଲେ ଯୋଉ ଏରିଆଟି ଆସିବ ସମାନ ହିଁ ଆସିବ? ଓକେ, ନର୍ମାଲି ଯଦି ଆମେ ଦେଖିବା, ଦେଖ, ଏରିଆର ଫର୍ମୁଲା କ'ଣ? ଲେନ୍ଥ ଇଣ୍ଟୁ ବ୍ରେଥ। ୟା ତ ଲେନ୍ଥ ଇଣ୍ଟୁ ବ୍ରେଥ। ପ୍ରଥମ ଯେତେବେଳେ ଏକ୍ଜାମ୍ପଲ ନେଉଛେ, ପ୍ରଥମଟିରେ କ'ଣ ହେଇଛି ନା 8 ଅଛି ଆଉ 5 ଅଛି। ଓକେ, 8 ଆଉ 5 ଇକ୍ୱାଲ ଟୁ କେତେ ଆସିଲା? 40। ଯୋଉ ଦ୍ୱିତୀୟ 40 କ'ଣ ଆସିଲା? Semi square. Okay, 40 semi square. ଯୋଉ ସେକେଣ୍ଡ ଏକ୍ଜାମ୍ପଲଟାରେ କ'ଣ ହଉଛି? ଓକେ, A1 ଦେଇଦଉଛି, ଏଟାରେ A2 ଦେଇଦଉଛି। ଓକେ, ସେକେଣ୍ଡଟାରେ ଯଦି ଆମେ ଦେଖୁଛେ, ସେକେଣ୍ଡଟାରେ ମଧ୍ୟ ସେଇ ଏକା ଫର୍ମୁଲା, L2 into B2। କିନ୍ତୁ ଆମେ ଲେନ୍ଥର ଦୈର୍ଘ୍ୟ ଜଣା ଅଛି, କେତେ ଅଛି ଲେନ୍ଥ? ପୁଣି 2 ସେମି ବଢିଗଲା, ଆଗରୁ ଥିଲା 8, 2 ସେମି ବଢିଗଲେ କେତେ ହବ? 10 ହେଇଗଲା। ଆଚ୍ଛା, ଏରିଆ କହିଛି ସେଇ ସମାନ ହିଁ ରହିବ, ଅର୍ଥାତ୍ ଏରିଆ ଆମ ପୂର୍ବରେ କେତେ ବାହାରିଥିଲା? 40, ତ ସେଇ 40 ହିଁ ରହିବ। ଆଉ ପ୍ରସ୍ଥ ଆମକୁ ବାହାର କରିବାର ଅଛି କେତେ ହବ। କ'ଣ କରିବ? ଏଠି ଗୁଣ ନେଇକି ଅଛି, ଆର ସାଇଡ୍ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 40 by 10 equal to second B. Okay, ତ B2 ଆସିଗଲା କେତେ? 40 10 0 0 କଟିଗଲା, ତ ଆନ୍ସର ଆସିଲା 4। ତ ଯଦି ଆମେ ବ୍ରେଥଟାକୁ 4 କରିବା, ତାହେଲେ ଦୈର୍ଘ୍ୟ ସମାନ, ମାନେ ଯୋଉ ଏରିଆ ରହିବ ନା, ସେଇ ସମାନ ହିଁ ରହିବ। ତ ଏଠି ଆନ୍ସର ହେଇଗଲା ଆମର 4। ବୁଝିଗଲା? ପ୍ରଥମ ଏକ୍ଜାମ୍ପଲରେ କ୍ୱେଶ୍ଚନ କହିଥିଲା କି ଗୋଟେ ଆୟତ ଚିତ୍ର ଅଛି, ଯାହାର ଦୈର୍ଘ୍ୟକୁ 2 ସେମି ବଢେଇ ଦିଆଗଲା, ଦୈର୍ଘ୍ୟକୁ 2 ସେମି ବଢେଇ ଦିଆଗଲା। ସେ କିନ୍ତୁ କହୁଛି ପ୍ରସ୍ଥଟାକୁ ଆମେ କେତେ ରଖିବା ଓକେ, ତ ପ୍ରସ୍ଥଟାକୁ କେତେ ରଖିବା ଯାହା ଫଳରେ କି ଏରିଆ ଚେଞ୍ଜ ହବନି, ଏରିଆ ଯାହା ଥିଲା ସେୟା ହିଁ ରହିବ। ଆମର ପ୍ରଥମଟାର ଏରିଆ କେତେ ରହୁଥିଲା ନା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବା ଲେନ୍ଥ ଇଣ୍ଟୁ ବ୍ରେଥ କରିଦେଲେ କେତେ ଆସୁଛି? 40 ସେମି ସ୍କୋୟାର। ତ ଆମେ ତାପରେ ସେକେଣ୍ଡଟାରେ ଆମେ ପାଇଯାଇଛେ, ଏରିଆ ପାଇସାରିଛେ, ଲେନ୍ଥ 2 ସେମି ବଢିଲା ପରେ 10 ହେଇଗଲା, ଆଉ ବ୍ରେଥ ବାହାର କରିବାର ଥିଲା, ତ ଆମେ ଫର୍ମୁଲା ପକେଇଦେଲେ ଆସିଗଲା ଆରାମସେ, ଆନ୍ସର ଆସିଗଲା 4। ଓକେ, ଇଏ ଥିଲା ରେକ୍ଟାଙ୍ଗଲ ଉପରେ ଆମେ ମୋଟାମୋଟି ଭାବେ ଆଲୋଚନା କଲେ। ଆଶା କରୁଛି ସମସ୍ତେ ସବୁ ବୁଝି ଯାଇଥିବ। ଓକେ, ଯଦି କିଛି ଡାଉଟ୍ ରହୁଛି କମେଣ୍ଟରେ କରିପାରିବ ବା ଟେଲିଗ୍ରାମ ଗ୍ରୁପରେ ମଧ୍ୟ ପଚାରି ପାରିବ। ଯଦି କିଛି ଡାଉଟ୍ ରହିଯାଇଛି ତଥାପି ବି ତମେ ଟେଲିଗ୍ରାମ ଗ୍ରୁପରେ ପଚାରି ପାରିବ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଲିଙ୍କ ଅଲରେଡି ଡେସ୍କ୍ରିପସନରେ ଅଛି, ଯଦି ଜଏନ୍ ହେଇନ, ଓକେ, ସେଠୁ କ୍ଲିକ୍ କରିକି ଯାଇପାରିବ। ଆଚ୍ଛା, ପ୍ଲେଲିଷ୍ଟ ମଧ୍ୟ ଦେଇଦେଇଛି ଲିଙ୍କ ଡେସ୍କ୍ରିପସନରେ, ଯାହାଫଳରେ ତମେ ପୂର୍ବରୁ ଯୋଉ କ୍ଲାସ୍ ଗୁଡ଼ିକ ହେଇଛି ନା, ଅଲରେଡି 20ଟା ଖଣ୍ଡେ କ୍ଲାସ୍ ହେଇଗଲାଣି, ତ ସେ କ୍ଲାସ୍ ଗୁଡ଼ିକ ମଧ୍ୟ ଯାଇକି ଦେଖିପାରିବ। Okay, thank you.